ରାସ୍ତାରେ ଗାଡ଼ି ଗଡ଼ିଲେ ଉଠି ଯାଉଛି ପିଚୁ। ମାତ୍ର 2 ଦିନ ତଳେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାସ୍ତା କିପରି କାମ ହୋଇଛି ଓ କାମରେ କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, ତାହା ସହଜେ ଅନୁମାନ କରାଯାଉଛି। ପୁରୁଣା ରାସ୍ତାର ଭ୍ରମ ସୃଷ୍ଟି କରୁଥିବା ଏହି ରାସ୍ତା ହେଉଛି ମୁର୍ଦ୍ଦିନପୁରଠୁ ଖେଲାଉକୁ ସଂଯୋଗ କରୁଥିବା ରାସ୍ତା। ମାତ୍ର 3 ଦିନ ତଳେ ଆରମ୍ଭ ହୋଇଥିବା ରାସ୍ତା କାମ ସମ୍ପୂର୍ଣ୍ଣ ନ ହେଉଣୁ ଗାଡ଼ି ଗଡ଼ିଲେ ଉଠି ଯାଉଛି ପିଚୁ। ଭିଜୁଆଲରେ ଆପଣ ଯାହା ଦେଖୁଛନ୍ତି, ରାସ୍ତା ଉପରେ କିପରି ହେଇଛି ପିଚୁ। କେଉଁଠି ପିଚୁ ଏତେ କମ୍ ଯେ ଧଳା ଗୋଡ଼ି ମଧ୍ୟ ଦେଖାଯାଉଛି ତ ଆଉ କେଉଁଠି ପିଚୁ ଏମିତି ଛିଟା ହେଉଛି ଯେ ଦୁଇ ଚକିଆ ଗାଡ଼ି ଗଲେ ମଧ୍ୟ ପିଚୁ କାମ ହୋଇଥିବା ରାସ୍ତା ନଷ୍ଟ ହୋଇଯାଉଛି।
କାମ ଭଲ ହଉନି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା କାମ ସମୟରେ ନା ଠିକ୍ ଭାବରେ ପୁରୁଣା ସର୍ଫେସ୍ କ୍ଲିନିଂ କରାଯାଉଛି, ନା ବେସ୍ ପ୍ରସ୍ତୁତି, ନା ନିର୍ଦ୍ଧାରିତ ମାପ ଅନୁସାରେ ପିଚୁ କାମ ହେଉଛି। କେବଳ 2-3 ଦିନରେ ରାସ୍ତାର ଅସଲ ଚିତ୍ର ପଦାରେ ପଡ଼ିଛି। ଗ୍ରାମ ଉନ୍ନୟନ ବିଭାଗ ଏହି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ତେବେ ପ୍ରଶ୍ନ, ଠିକାଦାର କେତେ ମୋଟାଇର ପିଚୁ କାମ କରୁଛି? କିଭଳି ରାସ୍ତା କାମ ଯାଞ୍ଚ କରୁଛନ୍ତି ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ସର୍ବୋଚ୍ଚ ଯନ୍ତ୍ରୀ? ମେଜରମେଣ୍ଟ ବୁକ୍ରେ କ'ଣ କେବଳ ମେଣ୍ଟେନ୍ ଚାଲିଛି? ରାସ୍ତା କାମ ଖରାପ ପାଇଁ ଦାୟୀ କିଏ, ଠିକାଦାର ନା ବିଭାଗୀୟ ଅଧିକାରୀ? ଗ୍ରାମ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଶ୍ନ, ଏହି କାମର ଟେକ୍ନିକାଲ ଅଡିଟ୍ କେବେ ହେବ? ସାମ୍ପୁଲ ଟେଷ୍ଟ କରାଯିବ କି? ଦୋଷୀ ଠିକାଦାର ଓ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବ କି ବିଭାଗ? ପୁରୀ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ କେବଳ ଏହି ରାସ୍ତା ନିମ୍ନମାନର କାମ ହେଉଛି ତାହା ନୁହେଁ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ହୁଣ୍ଡା ସାମନ୍ତରାପୁର ରାସ୍ତା କିଭଳି କାମ ହେଉଛି ତାହା ଭିଜୁଆଲ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆମେ ପ୍ରଶ୍ନ କରୁଛୁ, କାରଣ ଏହା ସରକାରୀ ଟଙ୍କା ଏବଂ ଲୋକଙ୍କ ଅଧିକାର। ଏବେ ଗ୍ରାମ ଉନ୍ନୟନ ବିଭାଗକୁ ନେଇ ଗୋଟିଏ ଚର୍ଚ୍ଚା, ଯନ୍ତ୍ରୀ ମାଲେ ମାଲ, କାମ ପସର ଫାଟୁ। ସୂଚନା ଥାଉ କି ପିପିଲି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଗତ କିଛି ଦିନ ଧରି ବିଭିନ୍ନ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଠିକାଦାର ଯେତେ କାମ ଖରାପ କଲେ ମଧ୍ୟ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇଥିବା ରିପୋର୍ଟକୁ ସୋସିଆଲ ମିଡିଆରେ ଭାଇରାଲ କରିବାରେ ସହଯୋଗ କରି ବିଭାଗୀୟ କେତେ ସ୍ୱଚ୍ଛ ତାହା ପ୍ରମାଣିତ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ନେବାକୁ ସାଧାରଣ ଦାବି ହୋଇଥିବା ବେଳେ ପୁରୀ ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି ଘଟଣାକୁ ନେଇ କାହିଁକି ନୀରବ, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। Bureau report, The Rural News Odia.